ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 6/1/2025 ସୋମବାର, ପ୍ରଥମ ଶ୍ରେଣୀ, ସପ୍ତାହ 24, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ହୋଲି ପର୍ବ, DG 2 ECL 1.4.1, ଅନୁଭୂତି ଆଧାରିତ ଆଲୋଚନା, ହୋଲି ପର୍ବ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ହୋଲି ପର୍ବରେ ସେମାନେ କ'ଣ କ'ଣ କରନ୍ତି ନିଜ ଅନୁଭୂତି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ହୋଲି ପର୍ବର ଚିତ୍ର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ପାଠ 21, ପଳା ପଳା ପୃଥିବୀ ଫାଟିଲା, DG 2 ECL 1.4.8, ଋକାର ମାତ୍ରାର ବ୍ୟବହାର ଜାଣିବେ, ଋକାର ମାତ୍ରାର ବ୍ୟବହାର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଅକ୍ଷର ଦେଇ ସେଥିରେ ଋକାର ମାତ୍ରା ଲଗାଇ ଲେଖିବା ପାଇଁ କହିବି। ଏଭଳି ଅକ୍ଷର ଦେଇଦେବା, ସେମାନେ ଋକାର ମାତ୍ରା ଲଗେଇକି ଲେଖିବେ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 2ର କାର୍ଯ୍ୟ କରିବା। ଅନୁଚ୍ଛେଦଟି ରହିଛି ଫଳ ପ୍ରସଙ୍ଗ, ECL 1.4.4, ଫ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିବେ। ଫ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଫଳ ଅନୁଚ୍ଛେଦଟି ପଢ଼ାଇବି। ସପ୍ତାହ 24 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏଗୁଡ଼ିକ ଆମର ଭାଷା କାର୍ଯ୍ୟପୁସ୍ତିକାର 80 ଓ 81 ପୃଷ୍ଠାରେ ରହିଛି। ତିନୋଟି ଗାରରେ ଫ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ଏଭଳି କାର୍ଯ୍ୟ ଦେବା। ଏଥିପାଇଁ TLM ସବୁ ରହିଛି ଫ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଭାଷା, 11ଟା 45ରୁ 12:30, ଗୁଡ଼ି ଓ ଛେଳି, DG 2 ECL 1.4.6, ଗପଟିକୁ ଅନୁମାନ କରି ପଢ଼ିବେ, ଗପଟିକୁ ଅନୁମାନ କରି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗୁଡ଼ି ଓ ଛେଳି ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ି ଶୁଣାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୁଡ଼ି ଓ ଛେଳି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2:40, 90 ମିନିଟର କାର୍ଯ୍ୟ। ପାଠ 21, ପଳା ପଳା ପୃଥିବୀ ଫାଟିଲା, DG 3 ILM 4.20, ମୁଦ୍ରାର ବ୍ୟବହାର ଜାଣିବେ, 10 ଟଙ୍କା ମଧ୍ୟରେ ମୁଦ୍ରା ବିନିମୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 147 ପୃଷ୍ଠାରେ ରହିଛି। 10 ଟଙ୍କାରେ କି କି ଜିନିଷ କିଣିପାରିବ। ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ କରିବା ସପ୍ତାହ 24 ଦିବସ 2ର, ତାର କୋଡ଼ଟି ରହିଛି ILM 4.14, ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ, ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 76 ପୃଷ୍ଠାରେ ରହିଛି। ଏଥିପାଇଁ TLM ସବୁ ରହିଛି ଜିକେ କିଟ୍ର ଖେଳନା, ମୁଦ୍ରା ନୋଟ୍, ସ୍କୋୟାର କାଉଣ୍ଟର ଏଗୁଡ଼ିକ ନେବା। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 21, ପଳା ପଳା ପୃଥିବୀ ଫାଟିଲା, ଗୃହପାଳିତ ପକ୍ଷୀର ନାମ କହିବେ, ଗୃହପାଳିତ ପକ୍ଷୀର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପକ୍ଷୀ ଚିତ୍ର କାର୍ଡ଼ ଦେଇ ଗୃହପାଳିତ ପକ୍ଷୀ ଚିତ୍ର କାର୍ଡ଼କୁ ଅଲଗା କରିବା ପାଇଁ କହିବି। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା, ଗୁଡ଼ି ଚିତ୍ର, DG 1 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଗୁଡ଼ି ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଥିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6/1/2025 ସୋମବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 24 ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଆ ଜହ୍ନମାମୁଁର ପୁନରାବୃତ୍ତି ହେବ। ଆଗରୁ ପଢ଼ା ହେଇଛି କବିତା ଗୁଡ଼ିକ, ଏବେ ଆମେ ତାର ପୁନରାବୃତ୍ତି କରିବା। DG 2 ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, You ଆକୃତିରେ ଠିଆ କରାଇ ଆ ଜହ୍ନମାମୁଁ କବିତାଟି ଆବୃତ୍ତି କରାଇବି। ପରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର ଆ ଜହ୍ନମାମୁଁର ନେବା। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45। ପାଠ 11, ମା ପରି ମୋର କିଏ ସେ ହେବ। DG 2, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷକ କାର୍ଯ୍ୟ 1, ଶିକ୍ଷକ ପ୍ରଥମ ଧାଡ଼ି ଆବୃତ୍ତି କରିବେ, ଶିକ୍ଷାର୍ଥୀ ଅଭିନୟ କରିବେ। ଶିକ୍ଷକ ଯେଉଁ ଧାଡ଼ି ଆବୃତ୍ତି କରିବେ, ଶିକ୍ଷାର୍ଥୀ ସେ ଅନୁସାରେ ଅଭିନୟ କରିବେ। ଏଇଭଳି କାର୍ଯ୍ୟଟି କରାଯିବ। ଏଥିପାଇଁ TLM ରହିଛି କବିତା ଚାର୍ଟ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 2ର କାର୍ଯ୍ୟ କରିବା। ତାର ୟେଲୋ କୋଡ଼ଟି ରହିଛି ECL 1 5.8। ଏଇ ଦୁଇଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ ଓ ଲିଖନ। ଏଇ ଦୁଇଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 140 ପୃଷ୍ଠାରେ ରହିଛି। ଯୁକ୍ତାକ୍ଷର ଲଗାଇ ଶୂନ୍ୟସ୍ଥାନ ପୂରଣ କର। ଯୁକ୍ତାକ୍ଷର ଦୃଷ୍ଟିରୁ ଅଲଗା ଶବ୍ଦଟିକୁ ବାଛି କୋଠରୀରେ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ, DG 2 ECL 1 5.5ର କ। ଏଇ ତିନୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବେ। ଏଇ ତିନୋଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିପାରିବେ। ଶିକ୍ଷା କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 2ର 4 ନମ୍ବରର ପଠନ ଅଭ୍ୟାସ କରାଇବି। ଆମର 140 ପୃଷ୍ଠାରେ ଯେଉଁ 4 ନମ୍ବର ରହିଛି, ସେଇ ଶବ୍ଦ ଗୁଡ଼ିକ ପଢ଼େଇବା ଏବଂ ଲେଖେଇବା ଖାତାରେ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ପାଠ 13, ଲମ୍ବ କେତେ ଜାଣିବା, DG 3 ILM 5.21। ଦୂରତା ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ମାପିବେ। ଦୂରତା ଓ ଦୈର୍ଘ୍ୟକୁ ଚାଖଣ୍ଡରେ ମାପିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜ ସାଙ୍ଗର ଉଚ୍ଚତା ଚାଖଣ୍ଡରେ ମାପିବା କୌଶଳ ଶିଖାଇବି। କାହାର ଉଚ୍ଚତା ଅଧିକ ଚାଖଣ୍ଡ ହେଲା ପଚାରିବି ଏବଂ କାହାର ଉଚ୍ଚତା କମ୍ ଚାଖଣ୍ଡ ହେଲା ପଚାରିବା। ଚାଖଣ୍ଡରେ ମାପିବା କୌଶଳ ଶିଖାଇବା ପିଲାମାନଙ୍କୁ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 2ର କାର୍ଯ୍ୟ କରାଇବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 148 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 18, ମା ପରି ମୋର କିଏ ସେ ହେବ। ମାଙ୍କ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ମାଙ୍କ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ମା କିପରି ପିଲାଟିକୁ ଶୁଆଉଛନ୍ତି? ସରଗ ଚାନ୍ଦକୁ କିଏ ଦେଖାଇ ଦେଉଛନ୍ତି? ମା ଦାଣ୍ଡରୁ ଆସିଲେ ତୁମକୁ କ'ଣ କରନ୍ତି? ଏଇଭଳି କିପରି ତୁମକୁ ଖୁଆନ୍ତି? ଏଇଭଳି ପ୍ରଶ୍ନ ପଚାରିବା କବିତା ଆଧାରିତ। ପାଠରେ ଥିବା ଚିତ୍ର ନେବା TLM ଆକାରରେ। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3:20ରୁ 4ଟା। ଦା ଚିତ୍ର, DG 1 HW 5.18 କ। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଦା ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର 6/1/2025ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।